ସକାଳୁ ସକାଳୁ ଉଠି ରୋଷେଇ ଘରକୁ ଯାଇ ଦେଖିଲେ ଗୁଡୁ ମ୍ୟାଡ଼ାମ ଆଜି ଉପମା ପ୍ରସ୍ତୁତ କରୁଛନ୍ତି ବୋଲି। ଏମିତି ଗୁଲୁଗୁଲିଆ ଫେସ୍ ଦେଖି କିଏ କ'ଣ ରହିପାରିବ? ବିଜିରି ବିଜିରି ହେଇକି ନିଶ୍ଚୟ ଲାଗିବ। କେଜାଣି କାହିଁକି ଇଚ୍ଛା ହେଲାନି ଉପମା ଖାଇବାକୁ। ଗୁଡୁ କହିଲେ ଟିକେ ଚାଉମିନ କରିବାକୁ। ସତରେ ଚାଉମିନ ବନେଇ ଆଣିଛି। ଏଠି ଝିଅ ଲୋଭ ସମ୍ଭାଳି ନ ପାରି ଆଗୁଆ ନେଇ ଖାଉଛି। ଆପଣମାନେ ତ ଜାଣନ୍ତି ମୁଁ କୋଉ ଭଳିଆ ଲୋଭି। ଏବେ ମୁଁ ଚାଉମିନ ଖାଉଛି, ତାପରେ ବି ଉପମା ଖାଇବି। ସବୁ ଚଟାଚଟ ପଟାପଟ ଖାଇ କଡ଼େଇରୁ କଲୁ ଶେଷ। ଏ ଖାଲି ଉପମା ଖସୁନି, ଯାଇକି କିଏ ଟିକେ ଘୁଗୁନି ଆଣି ଆସ। ଘୁଗୁନି ଆସିଲା, ତା ସହ ବରା ବି ଥିଲା। ଡବଲ ଧମାକା ଘଟିଲା, ସବୁ ପେଟ ପୁରା ହେଇ ଖିଆ ହେଲା। ଲଞ୍ଚଟା ଥିଲା ପୁରା ସାଧା ସିଧା। ଆପଣମାନେ ଟିକେ ସବସ୍କ୍ରାଇବ କରିଦଉନାହାନ୍ତି, କ'ଣ ଅଛି ଯେ ଅସୁବିଧା? ଆପଣମାନେ ତ ଜାଣନ୍ତି କଟକରେ 52 ବଜାର ଆଉ 53 ଗଳି କୁଆଡ଼େ କୁଆଡ଼େ ନେଇ ପଶଉଥିଲା ବୋଲି ସାଙ୍ଗ ସହ କରିଥିଲେ ବହେ କଳି। ଏବେ ଶୁଣନ୍ତୁ, ବାବାଙ୍କ ଚଷମା ସଜାଡ଼ିବାର ଥିଲା, ସେଥିଲାଗି ଆସିଥିଲି। କିନ୍ତୁ କ'ଣ କରିବା, ଦୋକାନଟା ପୁରା ବନ୍ଦ ଥିଲା। ମୃତ୍ୟୁଞ୍ଜୟକୁ ଦେଲି, ନେ ମନେ କରି ସଜାଡ଼ି ଆଣିବୁ, ଆଉ କିଛି କାମ ନାହିଁ। କ'ଣ କରିବା, ଏବେ ଟାଟା କରି ଘରକୁ ଫେରିବୁ। ହଉ ହେଲା, ଆଜିର ଅବଧି ଏଇଠି ଶେଷ କରାଗଲା। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିନ୍ତ କରିଦେବେ।